ଦୀପାଙ୍କ ସହ ସେ ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ଲାନ୍ ଅଧାରେ ରହିଗଲା ଏବଂ ସେ ଯେଉଁ ଯୋଜନା ତାଙ୍କୁ ନେଇ ଚିନ୍ତା କରିଥିଲେ ଗୋଟେ ଭୂମିକା ଦେବା ପାଇଁ, ସେ ଭୂମିକା ତାଙ୍କର ଅଧାରେ ରହିଗଲା। ତେଣୁ ସେ ମନରେ ମଧ୍ୟ ଦୁଃଖ ଅଛି ହରି ଭାଇଙ୍କର। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଓଲିଉଡ଼ ଇଣ୍ଡଷ୍ଟ୍ରି ହରାଇଛି ଆଲବମ୍ କୁଇନ୍ ଦୀପା ସାହୁଙ୍କୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଜରାୟୁ କର୍କଟରେ ପୀଡ଼ିତ ଥିଲେ ଦୀପା। ବର୍ଷ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। କେମୋଥେରାପି ଚାଲିଥିଲା। 3-4 ମାସ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅବନତି ଦେଖାଦେଇଥିଲା। ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବହୁ ଆଲବମ୍ ଧାରାବାହିକରେ ଅଭିନୟ କରିଥିଲେ ଦୀପା। ଯେଭଳି ଭାବେ ହରିହର ମହାପାତ୍ର ବର୍ତ୍ତମାନ କହିଲେ, ଅଭିନେତ୍ରୀ ମନୀଷା ରଥ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ମନୀଷା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୀପା ସାହୁ ଆଉ ନାହାନ୍ତି, କ'ଣ କହିବେ?
ଏହା ତ ବହୁତ ଦୁଃଖର କଥା ଯେ ଦୀପା ଆଜି ଆମ ଗହଣରେ ନାହିଁ। ଆଲବମ ଜଗତର ଗୋଟେ ନମ୍ବର 1 ହିରୋଇନ କହିଲେ ସେ ଚଳେ। ବହୁତ ଭଲ ଆଲବମ କରିଛି, ବହୁତ ଭଲ ଝିଅ, ମିକ୍ସିଂ ନେଚର, ଆଉ ବହୁତ ଭଲ ସାଙ୍ଗ ବି ମୋର ସିଏ। ଦୁଃଖ ଲାଗୁଛି ଯେ ଆଜି ସିଏ ଏତେ ଶୀଘ୍ର, ମାନେ ଏତେ କମ ବୟସରେ ଏତେ ଶୀଘ୍ର ଭଗବାନଙ୍କୁ ସିଏ ନିଜକୁ ସମର୍ପଣ କରିଦେଲା ଆମ ମାନଙ୍କୁ ଛାଡିକି।
ନିଶ୍ଚିତ ନିଶ୍ଚିତ। ମନୀଷା, ତାଙ୍କ ସହିତ କେବେ କାମ କରିବାର ସୁଯୋଗ ମିଳିଛି ଆଲବମରେ?
ହଁ, ତାର ମୋର ମିଶିକି କାମ କରିଛୁ, ମିଶିକି କାମ କରିଛୁ। ଏମିତି ବି ମୁଁ ଯୋଉଠି ରହୁଥିଲି ମୋ ଭଉଣୀ ପାଖରେ, ସେ ମୋ ଫ୍ରଣ୍ଟ ଘରେ ରହୁଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତା ଝିଅ, ମୋ ନାନୀ ଝିଅ, ସିଏ, ମୁଁ, ଆମେ ଚାରି ଜଣ ଯାକ ମାନେ ଇଭିନିଂ ୱାକ୍ କରୁ। ତ ସେ ପିରିୟଡ ଟା ମନେ ପଡିଲେ ବହୁତ ଦୁଃଖ ଲାଗୁଛି।
ବୁଝିପାରୁଛି।
ତେଣୁ
କହିପାରିବି ଆପଣଙ୍କ ପାଇଁ ଗୋଟେ ବ୍ୟକ୍ତିଗତ ଲସ୍ ମଧ୍ୟ ଏଇଟା ହେଇଛି।
ଶୁଭା ଗଲାନି, ଆଉ ଥରେ କୁହନ୍ତୁ।
କହିପାରିବା ଯେ ଆପଣଙ୍କ ପାଇଁ ଗୋଟେ ବ୍ୟକ୍ତିଗତ କ୍ଷତି ମଧ୍ୟ ଦୀପାଙ୍କ ମୃତ୍ୟୁ।
100%, 100%। ମୁଁ ତ ମାନେ ଇଏ ତ ଏମିତି ସିଚୁଏସନ ହେଇଛି, ଭଗବାନ ଏମିତି ଗୋଟେ ରୋଗ ଆଣିକି ଦେଲେ ନିଜ ପ୍ରିୟ ଲୋକକୁ ବି ମଣିଷ ଦେଖା କରିବାକୁ ଯାଇପାରୁନି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ବାପ ପୁଅକୁ ଯାଇପାରୁନି କି ଗୋଟେ ଜନ୍ମ ହବା ଛୁଆକୁ ବି ଯଦି କରୋନା ବୋଲିକି ତା ମା କହିଲା, ତାହେଲେ ମା ଠାରୁ ଛୁଆକୁ ଦୂରେଇକି ରଖି ଦଉଛନ୍ତି। ବର୍ତ୍ତମାନ ଏମିତି 2020 ମସିହାଟା ଏମିତି ଗୋଟେ ମସିହା ଯେ ଆମ ସମସ୍ତଙ୍କ ପାଇଁ କେବଳ ଦୁଃଖ, ଦୁଃଖ, ଦୁଃଖ।
ନିଶ୍ଚୟ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଭଗବାନ ତା ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମନୀଷା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ଥିଲେ ମନୀଷା ରଥ, ଅଭିନେତ୍ରୀ, ଯିଏ ଗୋଟେ ବହୁତ ବଡ଼ କଥା କହିଲେ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।